ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଶେଷ ସୂଚନା, ମାଡ଼ି ଆସୁଛି ବାତ୍ୟା ଆମ୍ଫାନ। ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଓ ଆଖପାଖ ଅଞ୍ଚଳରେ ବାତ୍ୟାର ଚେତାବନୀ। ପ୍ରବଳ ବର୍ଷା ଏହିସବୁ ଜିଲ୍ଲାରେ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସେ ବିଶେଷ ସୂଚନାଟି। ଭାରତର ମୌସୁମୀ ବିଭାଗ ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଓ ଆଖପାଖ ଅଞ୍ଚଳରେ ବାତ୍ୟାର ଚେତାବନୀ ଦେଇଛନ୍ତି। ଏହି ଚେତାବନୀ ଦକ୍ଷିଣ ପୂର୍ବ ବଙ୍ଗର 6 ଘଣ୍ଟା ମଧ୍ୟରେ କମ୍ ଚାପ ଅଞ୍ଚଳରେ ଅତି ଜୋରରେ ଘୂର୍ଣ୍ଣିବାତ୍ୟା ହେବାର ସୂଚନା ଦିଆଯାଇଛି। ସରକାର ମାଛଧରାଳୀମାନଙ୍କୁ ଚେତାବନୀ ଦେଇଛନ୍ତି କି ସେମାନେ 18 ମଇରୁ ସମୁଦ୍ର କିମ୍ବା ଓଡ଼ିଶାର ସମୁଦ୍ର କୂଳକୁ ଯାଆନ୍ତୁ ନାହିଁ। ପାଣିପାଗ ବିଭାଗ ଅନୁସାରେ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି ଇତ୍ୟାଦି। ତେଣୁ ଏଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମବଙ୍ଗର ମାଛଧରାଳୀମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ସେମାନେ 18 ମଇରୁ 21 ମଇ ମଧ୍ୟରେ ବଙ୍ଗଳା କିମ୍ବା ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଆନ୍ତୁ ନାହିଁ। ଯେଉଁ ମାଛ ଧରାଳୀମାନେ ପୂର୍ବରୁ ସମୁଦ୍ରରେ ଅଛନ୍ତି, ସେମାନେ 17 ମଇ ପୂର୍ବରୁ ଫେରିବାକୁ କୁହାଯାଇଛି। ମୌସୁମୀ ବିଭାଗର କହିବା ଅନୁଯାୟୀ ଏହି ଘୂର୍ଣ୍ଣିବାତ୍ୟା ଆସୁଥିବା 12 ଘଣ୍ଟାରେ ଅଧିକ ବେଗରେ ବହିବ ଓ ତା ସହିତ ଏହା 18 ମଇ ସକାଳରୁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଛୁଇଁବାର ସମ୍ଭାବନା ରହିଛି। ମୌସୁମୀ ବିଭାଗର ଚେତାବନୀ ଅନୁଯାୟୀ ଏହା 17 ମଇରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ବଢ଼ିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହାର ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଏହା ବଙ୍ଗର ଉତ୍ତର ପଶ୍ଚିମ ବଙ୍ଗକୁ କବଳିତ କରିବା ସହିତ ଓଡ଼ିଶାର ଉତ୍ତର ଅଞ୍ଚଳକୁ ଓ ତଟବର୍ତ୍ତୀ ଅଞ୍ଚଳରେ 18ରୁ 20 ମଇ ମଧ୍ୟରେ ପ୍ରଭାବିତ କରିବ। ଏହା ସହିତ ମୌସୁମୀ ବିଭାଗ ମାଛଧରାଳୀମାନଙ୍କୁ କହିଛନ୍ତି ଯେ ବଙ୍ଗ, ପଶ୍ଚିମବଙ୍ଗ ଓ ଓଡ଼ିଶାର ଉତ୍ତର ଅଞ୍ଚଳର ମାଛଧରାଳୀମାନଙ୍କୁ 18ରୁ 21 ମଇ ପର୍ଯ୍ୟନ୍ତ ନ ଯିବାକୁ କହିଛନ୍ତି। ଯେଉଁ ମାଛ ଧରାଳୀ ଓ ନୌକାଗୁଡ଼ିକ ସମୁଦ୍ରରେ ରହିଛି, ତାହା 17 ମଇ ପୂର୍ବରୁ ଫେରିଆସନ୍ତୁ। ଭୁବନେଶ୍ୱର ମୌସୁମୀ ବିଭାଗ କେନ୍ଦ୍ର ମଧ୍ୟ ଏହା ବିଷୟରେ କହିଛି ଯେ ବଙ୍ଗର ଦକ୍ଷିଣ ପୂର୍ବ ଉପକୂଳରେ ଘୂର୍ଣ୍ଣିବାତ୍ୟା AMPHN ଆସୁଥିବା 6 ଘଣ୍ଟା ମଧ୍ୟରେ ନିକଟବର୍ତ୍ତୀ ଅଞ୍ଚଳରେ ଉତ୍ତର ପଶ୍ଚିମ ଆଡ଼କୁ ଧୀରେ ଧୀରେ ବଢ଼ି ଯାଉଛି ଓ 17 ମଇ ରାତି 8:30 ପର୍ଯ୍ୟନ୍ତ ସେହି ଜାଗାରେ କେନ୍ଦ୍ରୀଭୂତ ରହିଛି। ତାହାର 12 ଘଣ୍ଟାରେ ଭୟଙ୍କର ଘୂର୍ଣ୍ଣିବାତ୍ୟାରେ ପରିବର୍ତ୍ତନ ଓ ତୀବ୍ର ବେଗରେ ହେବାର ସମ୍ଭାବନା ରହିଛି। ଏହି ଭୟଙ୍କର ଘୂର୍ଣ୍ଣିବାତ୍ୟା 18 ମଇରେ ଅତ୍ୟଧିକ ଭୟାନକ ରୂପ ନେଇ ପବନ ସହିତ ଉପକୂଳବର୍ତ୍ତୀ ଅଞ୍ଚଳକୁ ଛୁଇଁପାରେ। ଘୂର୍ଣ୍ଣିବାତ୍ୟା ପାଇଁ ଓଡ଼ିଶା ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନହାନି ହେବାକୁ ଦେବୁ ନାହିଁ। ଏହି ଘୂର୍ଣ୍ଣିବାତ୍ୟା ଯୋଗୁଁ ଉଠୁଥିବା ବାତ୍ୟା ଓମ୍ ପୁନ ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। ରାଜ୍ୟ ସରକାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେ କୌଣସି ପ୍ରକାରର ଜନହାନି ହେବାକୁ ଦେବେ ନାହିଁ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଯୋଗୁଁ ରାଜ୍ୟରେ ଗୋଟିଏ ମଧ୍ୟ ଲୋକଙ୍କର ମୃତ୍ୟୁ ନ ହେବାର ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। ଘୂର୍ଣ୍ଣିବାତ୍ୟାର ଗତି ଓ କ୍ଷମତା ଦେଖି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସେ ଆମ୍ଫାନକୁ ରାସ୍ତାରେ ପାଇ ଫେରୁଥିବା ସମସ୍ତ ଶ୍ରମିକଙ୍କ ସ୍ୱତନ୍ତ୍ର ଟ୍ରେନ୍କୁ ଅସ୍ଥାୟୀ ରୂପରେ ସ୍ଥଗିତ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଘୂର୍ଣ୍ଣିବାତ୍ୟାକୁ ନେଇ ରାଜ୍ୟର ସମସ୍ତ ପ୍ରସ୍ତୁତିକୁ ପର୍ଯ୍ୟବେକ୍ଷଣ କରିଛନ୍ତି। ମୌସୁମୀ ବିଭାଗ ଅନୁସାରେ ଏହି ବାତ୍ୟା 17ରୁ 20 ମଇ ପର୍ଯ୍ୟନ୍ତ ରାଜ୍ୟରେ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।